ସ୍ୱାଧୀନତା ଦିବସ ପାଳନକୁ ନେଇ ବଢୁଛି ଉତ୍କଣ୍ଠା। ତ୍ରିରଙ୍ଗାମୟ ସାରା ଦେଶ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ଏସ୍ସିବି ରେସିଡେଣ୍ଟ ସର୍ଜନ ଦିଲବାଗ ସିଂଙ୍କ କୁକର୍ମ, ପାପ ପେଡ଼ି ଖୋଲିଲା କଟକ ପୋଲିସ। ଯୋଜନାବଦ୍ଧ ଭାବରେ ରବିବାର ଡକାଇ କରିଥିଲେ ଇକୋ ପରୀକ୍ଷା। ପାଳନ କରିନଥିଲେ ମହିଳାଙ୍କ ଚିକିତ୍ସା ପାଇଁ ଥିବା ଏସ୍ଓପି। ଦୁଷ୍କର୍ମ ଅଭିଯୋଗର ତନାଘନା କରୁଛି ସ୍ୱତନ୍ତ୍ର ଟିମ୍। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଚେତାବନୀ, ଖୋଲିବ ସମସ୍ତ ହାଇ ପ୍ରୋଫାଇଲ ହତ୍ୟା ମାମଲାର ଫାଇଲ। ସ୍କାନରରେ ବଡ଼ ବଡ଼ ବିଜେଡି ନେତା। ବିଜେଡି କହିଲା ପୁରୁଣା ମାମଲାର ତଦନ୍ତ ସରକାରଙ୍କ ଇଚ୍ଛାଧୀନ। ଭିକେ ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ। କ୍ଷମତାରେ ଥିଲାବେଳେ ଘିରି ଘିରି ହୋଇ ଉଡୁଥିଲେ। ହେଲିକପ୍ଟର ବୁଲାର ହିସାବ ନଥିବାରୁ ଥାନାରେ ହେଲା ମାମଲା। ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ସୂଚନା ଅଧିକାର କର୍ମୀ। ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ନେଇ ବଢ଼ିଲା ବିବାଦ। ଦଳୀୟ କାର୍ଯ୍ୟକ୍ରମ କହି ବୟକଟ କରିବାକୁ ବିଜେଡିର ଘୋଷଣା। ସଂସଦୀୟ ମନ୍ତ୍ରୀଙ୍କ ଜବାବ, ସବୁ ଦଳର ଅଭିଜ୍ଞମାନେ ଦେବେ ଟ୍ରେନିଂ। କେମିତି ହେଲା ଦଳୀୟ କାର୍ଯ୍ୟକ୍ରମ? ଛାତ୍ର କଂଗ୍ରେସ ସଭାପତି ନିଯୁକ୍ତି ପରେ ବଢ଼ିଲା ଚର୍ଚ୍ଚା। କେବେ ନିଯୁକ୍ତ ହେବେ ପିସିସି ସଭାପତି? ଚାଲିଛି ପୁରୁଣା ନେତାଙ୍କ ଫାଇଲ ଖୋଜା। ମଙ୍ଗୁଆଳ ପାଇଁ ଦୁଇ ଗୋଷ୍ଠୀ ରଖିଲେ ନିଜ ନିଜର ଦାବି। ବିହନ ବଣ୍ଟାରେ ଦୁର୍ନୀତି। ସୁନ୍ଦରଗଡ଼ରୁ ଆରଟିଆଇ ରିପୋର୍ଟ ଆସିବା ପରେ ଚାଷୀ ଆବାକ। 4 କେଜି ଦେଇ 12 ଓ 16 କେଜି ଦର୍ଶାଇ ଖାଇଯାଇଛନ୍ତି କୋଟି କୋଟି ଟଙ୍କା। ଏବଂ ସାମ୍ନାକୁ ଆସିଲା ରଙ୍ଗିଲା ସ୍ୱାମୀର କଳା କାରନାମା। ମିଛରେ ଥାନାରେ ଅଭିଯୋଗ କରି ହିରୋଇନକୁ କରୁଥିଲା ବ୍ଲାକମେଲ। ସ୍ତ୍ରୀର ଷ୍ଟିଙ୍ଗ ଅପରେସନ ପରେ ସାମ୍ନାକୁ ଆସିଲେ ଅଭିନେତ୍ରୀ ସୁପ୍ରିୟା। କହିଲେ ଭୋଗୁଛି କଳାକର୍ମର ଫଳ। ବୁଲେଟିନରେ ଆମେ ଏବେ ଏଇ ଖବର ଆପଣଙ୍କ ସାମ୍ନାରେ ରଖିବୁ, ଯେଉଁ ଖବରକୁ ନେଇକି ଲଜ୍ଜାରେ ମୁଣ୍ଡ ନଇଁ ଯାଉଛି। କଟକ ବଡ଼ ମେଡିକାଲର ଜଣେ ଡାକ୍ତର ରୋଗୀଙ୍କ ସହ କେମିତି ମହାପାପ କରିଛନ୍ତି ତାର ସତ ସାମ୍ନାକୁ ଆସିଛି।
ଡାକ୍ତରଙ୍କ ସୈତାନ ବୁଦ୍ଧି, ସେବା ନାଁରେ ଯୌନ ଶୋଷଣ, ପୋଲିସ ଖୋଲୁଛି ପାପ ପିଡ଼ି। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କୁହାଯାଉଥିବା ବେଳେ ଏସ୍ସିବିର ଡାକ୍ତର ଦିଲବାଗ ସିଂ ପୁରା ଡାକ୍ତର ସମାଜ ମୁହଁରେ କଳା ବୋଳି ଦେଇଛନ୍ତି। ଚିକିତ୍ସା ପାଇଁ ପ୍ରତିଦିନ ବିଶ୍ୱାସର ସହ ହଜାର ହଜାର ରୋଗୀ ବଡ଼ ମେଡିକାଲକୁ ଧାଇଁ ଆସୁଥିବା ବେଳେ ଡାକ୍ତର ଦିଲବାଗ ବିଶ୍ୱାସରେ ବିଷ ଦେଇଛନ୍ତି। ସେବା କରିବା ବାହାନାରେ ରୋଗୀଙ୍କୁ ଯୌନ ଶୋଷଣ କରିଛନ୍ତି। ଉଦ୍ଦେଶ୍ୟମୂଳକ ଭାବେ ରବିବାରରେ ରୋଗୀଙ୍କୁ ଡାକି ଯୌନ ନିର୍ଯାତନା ଦେଇଛନ୍ତି। ବଡ଼ କଥା ହେଉଛି, ମହିଳାଙ୍କ ଚିକିତ୍ସା ପାଇଁ ଥିବା ଏସ୍ଓପିକୁ ପାଳନ କରିନାହାନ୍ତି ଅଭିଯୁକ୍ତ ଡାକ୍ତର। ପ୍ରାଥମିକ ତଦନ୍ତରୁ ଏକଥା ସ୍ପଷ୍ଟ ହେବା ପରେ ଅଭିଯୁକ୍ତ ଡାକ୍ତରଙ୍କ ପାପପିଡ଼ି ଖୋଲିଛି କଟକ ପୋଲିସ।
ଶୁକ୍ରବାର ଦିନ ସେ ତାକୁ ନ କରିକି ରବିବାରକୁ ସିଫ୍ଟ କଲେ, ନମ୍ବର ୱାନ୍ ଇଣ୍ଟେନସନ୍। ସେକେଣ୍ଡ, ଦ୍ୱିତୀୟ ଇଣ୍ଟେନସନ୍ ହେଲା କୌଣସି ମହିଳା ନର୍ସ କିମ୍ବା ମହିଳା ଷ୍ଟାଫ୍ଙ୍କ ବିନା ଉପସ୍ଥିତିରେ ପରୀକ୍ଷା କଲେ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜରକୁ ସେ ଭାଓଲେଟ୍ କଲେ। That is ମଧ୍ୟ ସେଇଟା ମଧ୍ୟ ଉଦ୍ଦେଶ୍ୟମୂଳକ ଥିଲା, ଆପଣମାନେ ଜାଣନ୍ତୁ। ଥାର୍ଡ଼, କମ୍ପ୍ଲେନାଣ୍ଟଙ୍କର ନିଜର ରିଲେସନ୍ ହେଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ରଖିବା ପାଇଁ ସେଠି ଆଲାଉ କରାଗଲାନି।
ଏସ୍ସିବିରେ ଜଣେ ଡାକ୍ତରଙ୍କ ଏଭଳି କାରନାମା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ତଦନ୍ତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ରୋଗୀଙ୍କୁ ଦୁଷ୍କର୍ମ ଘଟଣାରେ ତଦନ୍ତ କରିଛି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍। ଡିଏମ୍ଇଟି ସନ୍ତୋଷ ମିଶ୍ର, ଯୁଗ୍ମ ଡିଏମ୍ଇଟି ରୋମା ରତନ ଓ ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ର ଯାଇ ଏସ୍ସିବି ସୁପରିଟେଣ୍ଡେଣ୍ଟ ଓ ଏସ୍ସିବି ମେଡିକାଲ କଲେଜର ଡିନ୍ ତଥା ପ୍ରିନ୍ସିପାଲଙ୍କ ସହ ଆଲୋଚନା କରିଛନ୍ତି। କାର୍ଡିଓଲୋଜି ବିଭାଗକୁ ଯାଇ ପଚରାଉଚରା କରିଛନ୍ତି।
ଫାଇଣ୍ଡିଙ୍ଗସ୍ ବି ମୁଁ କହିପାରିବିନି, କାରଣ ରିପୋର୍ଟ ଆମକୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ। କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଥିଲେ ତାଙ୍କ ପ୍ରଫେସରଙ୍କୁ ଦିଆହେଇଛି, ଆଉ ଯେଉଁମାନେ ଏକ୍ଜାମିନ୍ କରିଥିଲେ ଗାଇନିକ୍ ଡିପାର୍ଟମେଣ୍ଟ ଆଉ ଆମର FMT department principal, ସେମାନଙ୍କ ସହିତ ଡିସ୍କସନ୍ ହେଇଛି।
ତେବେ ପୁରୁଷ ଡାକ୍ତର ମହିଳା ରୋଗୀଙ୍କ ଚିକିତ୍ସା କଲାବେଳେ କ'ଣ ରହିଛି ନିୟମ ଶୁଣନ୍ତୁ।
ଯେତେବେଳେ ଜଣେ ମହିଳା ପେସେଣ୍ଟକୁ ଆପଣ ଏକ୍ଜାମିନେସନ୍ କରିବେ, ସେତେବେଳେ ଗୋଟେ ମହିଳା ଫିମେଲ୍ ଆଟେଣ୍ଡାଣ୍ଟ କିମ୍ବା ନର୍ସିଂ ଅଫିସର କିମ୍ବା ଏମାନେ ଯଦି ନଥିବେ ଆଭେଲେବୁଲ୍, ତାଙ୍କର ଆଟେଣ୍ଡାଣ୍ଟ ଜଣେ ଫିମେଲ୍ ରହିବା କଥା। ନ ରହିଲେ ଏକ୍ଜାମିନେସନ୍ କରିବା ଉଚିତ ନୁହଁ।
ବଡ଼ ଡାକ୍ତରଖାନା ହୃଦରୋଗ ବିଭାଗକୁ ଗତ ରବିବାର ଜଣେ ପିଜି ଦ୍ୱିତୀୟ ବର୍ଷ ଡାକ୍ତରୀ ଛାତ୍ର ତାଙ୍କ ମା ଓ ମାଇଁଙ୍କୁ ଚିକିତ୍ସା ପାଇଁ ଆଣିଥିଲେ। ତେବେ ଡାକ୍ତର ଦିଲବାଗ ସେମାନଙ୍କ ପରୀକ୍ଷା ଆଳରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ଗିରଫ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଦିଲବାଗ ପ୍ରଥମ ଥର ପାଇଁ ଏଭଳି କାଣ୍ଡ କରିଛନ୍ତି ନା ଆଗରୁ ଏଭଳି କରିଥିଲେ? ଏପର୍ଯ୍ୟନ୍ତ କାହିଁକି ମୁହଁ ଖୋଲି ନାହାନ୍ତି ଏସ୍ସିବି କର୍ତ୍ତୃପକ୍ଷ? ରୋଗୀଙ୍କୁ କିଏ ଦେବ ସୁରକ୍ଷା? କ୍ୟାମେରା ପର୍ସନ ଅଭୟ ରାଜକିଶୋର ସମୀରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେଇ ଖବର ଉପରେ ନଜର ପକାଇବା ଯେ ଯେଉଁ କଟକ ବଡ଼ ମେଡିକାଲରେ ଡାକ୍ତର ଦୁଷ୍କର୍ମ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ଯିଏ ଦୋଷୀ ଦଣ୍ଡ ପାଇବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ତଦନ୍ତ ଚାଲିଛି, କମିଟି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆପଣ ଦେଖନ୍ତୁ, କାଲିର ଘଟଣା ଗୋଟେ ସ୍ପର୍ଶକାତର ଘଟଣା ଏବଂ ସମସ୍ତଙ୍କୁ ଏ ଘଟଣା ଦୁଃଖ ଦେଇଛି। ଆମେ ତୁରନ୍ତ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ତାର କ୍ଲିନିକାଲ ଯାଞ୍ଚ କରିବା ପାଇଁ ଆମେ 3 ଜଣିଆ କମିଟି ଗଠନ କରିଛୁ ଏବଂ ତୁରନ୍ତ ପୁଲିସକୁ ଆମେ ଅନରେବୁଲ ସିଏମ୍ଙ୍କ ସାଙ୍ଗରେ ବି ଆମେ କଥା ହେଇଥିଲୁ ଏବଂ ତାକୁ ଯେଉଁ ଡକ୍ଟର ନାଁରେ ଏଲିଗେସନ୍ ହେଇଥିଲା ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆମେ ପୁରା ଭିଜିଲାଣ୍ଟ ଅଛି ଏବଂ ନିଶ୍ଚିତ ଭାବରେ ନିୟମ ଅନୁସାରେ ତାର କାର୍ଯ୍ୟଧାରା ହେବ। ଫାଇଣ୍ଡିଙ୍ଗସ୍ କମିଟିର ରିପୋର୍ଟ ଯାହା ଆସିବ ଏବଂ ତାକୁ ଗିରଫ ବି କରାଯାଇଛି ଏବଂ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ଼ କରାଯାଇଛି। ତ ସରକାର ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦେବେ।
ଭିକେ ପାଣ୍ଡିଆନ ଏକଦା ବିଜେଡିର ଦ୍ୱିତୀୟ ପାୱାରଫୁଲ ନେତା ଥିଲେ। ତେବେ ବିଜେଡିର ନିର୍ବାଚନ ହାରିବା ଏବଂ ପରେ ପାଣ୍ଡିଆନଙ୍କ ରାଜନୀତିରୁ ବିଦାୟ ନେବା ପରେ ଯେମିତି ଓଲଟା ଗଣତି ଆରମ୍ଭ ହୋଇଯାଇଛି। ସରକାରୀ ଚାକିରିରେ ଥିବାବେଳେ କେମିତି କ୍ଷମତାର ଦୁରୁପଯୋଗ ଏବଂ ହେଲିକପ୍ଟରରେ ବୁଲି କୋଟି କୋଟି ଟଙ୍କା ଉଡ଼େଇଥିଲେ ତାହାର ହିସାବ ମିଳିବ। ଆଉ ଏସବୁ ଏବେ ତଦନ୍ତ ପାଇଁ ପାଣ୍ଡିଆନଙ୍କ ବିରୋଧରେ ଥାନାରେ ଏଫଆଇଆର ହୋଇଛି। ପାଣ୍ଡିଆନଙ୍କ ନାଁରେ ଏଫଆଇଆର, କ୍ୟାପିଟାଲ ଥାନାରେ ଏତଲା। ନିର୍ବାଚନ ପୂର୍ବରୁ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ଭିକେ ପାଣ୍ଡିଆନଙ୍କ ପାଇଁ ଅଡୁଆ ବଢ଼ିଛି। ସରକାରୀ ଚାକିରି ସମୟରେ କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ଘିରି ଘିରି ହୋଇ ଚକ୍କର କାଟିବା ତାଙ୍କ ପାଇଁ ଅଡୁଆ ବଢ଼ାଇଛି। ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଉଡ଼ାଇଥିବା ଅଭିଯୋଗରେ ତାଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି ଆଇନଜୀବୀ ସୁଧୀର ଚରଣ ମହାନ୍ତି। ନଜର ପକାନ୍ତୁ ଏଫଆଇଆର କପି ଉପରେ। ପ୍ରାୟ 300 କୋଟି ଟଙ୍କାର ଖର୍ଚ୍ଚ କରିଛନ୍ତି ପାଣ୍ଡିଆନ। ଖଣି ମାଫିଆଙ୍କଠାରୁ ଶହ ଶହ କୋଟି ନେଇଥିବା ଅଭିଯୋଗ। ବିପୁଳ କଳା ଟଙ୍କାକୁ ଧଳା କରିବା, ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲିବାର ନାହିଁ ସରକାରୀ ତଥ୍ୟ। କେବଳ 2023-24ରେ ଚାର୍ଟାର୍ଡ ଫ୍ଲାଇଟ୍ରେ 50 କୋଟିରୁ ଅଧିକ ଖର୍ଚ୍ଚ।
ଚିଫ୍ ମିନିଷ୍ଟର ଅଫିସ୍ କହିଲା ଯେ ଆମ ପାଖରେ ତଥ୍ୟ ନାହିଁ। ବର୍ତ୍ତମାନ 5 ଦିନ ତଳେ ବି ଚିଫ୍ ମିନିଷ୍ଟର ଅଫିସ୍ କହିଛି ଯେ ଇଏ ତଥ୍ୟ ଆମ ପାଖରେ ନାହିଁ। ତାହେଲେ କିଏ ଇଏ ଭିକେ ପାଣ୍ଡିଆନଙ୍କ ଗସ୍ତଟା କିଏ ମନିଟରିଂ କରୁଥିଲା, କିଏ କୋଅର୍ଡିନେଟ୍ କରୁଥିଲା, କିଏ ଫଣ୍ଡିଂ କରୁଥିଲା, ସେଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ମୁଖ୍ୟମନ୍ତ୍ରୀ ବି ଏଥିରେ ସମ୍ପୃକ୍ତ। ଏଇ ଦୁର୍ନୀତିରେ ମୁଖ୍ୟମନ୍ତ୍ରୀ, ଆମେ ମୁଖ୍ୟମନ୍ତ୍ରୀଙ୍କ ନାଁ, ଚିଫ୍ ମିନିଷ୍ଟର ଯିଏ ନବୀନ ପଟ୍ଟନାୟକଙ୍କ ନାଁ ବି ଆମେ ଦେଇଛୁ, ସିଏ ବି ଏଥିରେ ସମ୍ପୃକ୍ତ।
ଯଦି ପୁଲିସ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଆକ୍ସନ ଗ୍ରହଣ କଲେ ୱେଲ୍ ଆଣ୍ଡ ଗୁଡ୍, ନଚେତ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯିବୁ ଯେ ରାଜ୍ୟ ସରକାର ପୂର୍ବତନ ଯେଉଁ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଯେହେତୁ ଘଣ୍ଟ ଘୋଡ଼ାଉଛନ୍ତି, ଆପଣଙ୍କର ତତ୍ତ୍ୱାବଧାନରେ ଏକ ସେଟ୍ କମିଟି କରାଯାଉ, ତାକୁ ଇନଭେଷ୍ଟିଗେସନ ଦାୟିତ୍ୱ ରାଜ୍ୟ ସରକାରଙ୍କ ତରଫରୁ। ରାଜ୍ୟ ସରକାର ଯଦି ନ କଲେ ତାହେଲେ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ କରାଯାଉ ଏବଂ ଦୋଷୀକୁ ଦଣ୍ଡ ମିଳୁ।
ପୂର୍ବରୁ ପାଣ୍ଡିଆନଙ୍କ ଗସ୍ତ ସମୟରେ ନିର୍ମାଣ ହୋଇଥିବା ହେଲିପ୍ୟାଡର ତଦନ୍ତ ହେବ ବୋଲି କହିଥିଲେ ଆଇନ ମନ୍ତ୍ରୀ। ସେହିଭଳି ପୁରା ଗସ୍ତର ତଦନ୍ତ ଚାଲିଥିବା ସୂଚନା ଦେଇଥିଲେ ପରିବହନ ମନ୍ତ୍ରୀ।
ସେ ହେଲିପ୍ୟାଡ୍ ଯେଉଁ ସେ ପାଖାପାଖି 400 450 ଜାଗାକୁ ବୁଲିଛନ୍ତି, ସେ ହେଲିପ୍ୟାଡ୍ ଗୁଡ଼ିକର ଖର୍ଚ୍ଚ ରାଜ୍ୟ ରାଜକୋଷରୁ ବି ହେବାର ଯେଉଁ କଥା ଅଛି, ସେ ବାବଦରେ ଆମେ ବହୁତ ଶୀଘ୍ର ସେ ବାବଦରେ ଏକ ତଦନ୍ତ ପ୍ରକ୍ରିୟାକୁ ଯାଉଛୁ।
ହେଲିକପ୍ଟର ଜଣେ ବୁଲେଇବା, କିଏ ନେଇପାରିବ, କିଏ ହେଲିକପ୍ଟର ଧରିକି ଯାଇପାରିବ, ଏସବୁ ଗୋଟେ ବିଧି ଅଛି। ଏ ସମ୍ପୂର୍ଣ୍ଣ ବିଧିର ଯେ ଉଲ୍ଲଙ୍ଘନ କରେ ତା ଉପରେ ଗୋଟେ ସରକାର ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ବାଧ୍ୟବାଧକତା ବି ଅଛି। ତାପରେ ଚାଲିଛି, ତଦନ୍ତ ଚାଲିଛି।
ତେବେ ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତର ତଥ୍ୟ ମିଳିଥିଲେ ବି ସମ୍ପୂର୍ଣ୍ଣ ଗସ୍ତରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ତାହା ମିଳିନାହିଁ। ଉଚ୍ଚସ୍ତରୀୟ ତଦନ୍ତ ପରେ ଏହାର ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁଣି ଚର୍ଚ୍ଚାରେ ବିଜେଡି ସରକାର ସମୟରେ ହୋଇଥିବା ହତ୍ୟାକାଣ୍ଡ ଘଟଣା। କାରଣ ନୂଆ ସରକାର ପୁରୁଣା ଫାଇଲ୍ ଖୋଲିବାକୁ ଯାଉଛନ୍ତି। ସମସ୍ତ ହାଇ ପ୍ରୋଫାଇଲ୍ ହତ୍ୟା ମାମଲାର ଫାଇଲ୍ ଖୋଲିବା ନେଇ ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସ୍କାନରରେ ଅଛନ୍ତି ବଡ଼ ବଡ଼ ବିଜେଡି ନେତା। ସେପଟେ ପୁରୁଣା ମାମଲାର ତଦନ୍ତ ସରକାରଙ୍କ ଇଚ୍ଛାଧୀନ ବୋଲି କହିଛି ବିଜେଡି।
ସମସ୍ତ ହତ୍ୟାକାଣ୍ଡ ଯେଉଁଗୁଡ଼ିକ ହେଇଛି ଓଡ଼ିଶା ପ୍ରଦେଶରେ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ବି ନିଷ୍କର୍ଷ ବାହାରି ପାରିନି, ସେଗୁଡ଼ିକ ତାର ପୁରା ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାର ବାବଦରେ ଯାହା କରିବା କଥା କରିବୁ।
ଶୁଣିଲେ ତ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ବିଜେଡି ସରକାର ସମୟରେ ଚର୍ଚ୍ଚିତ ଘଟଣାକୁ ନେଇ ପୃଥ୍ୱୀରାଜ ହରିଚନ୍ଦନଙ୍କ ବକ୍ତବ୍ୟ। ଏହାପରେ ନେତାଙ୍କ ମନରେ ଛନକା ପଶିଛି। ଚର୍ଚ୍ଚାକୁ ଫେରିଛି ବିଜେଡି ସରକାର ସମୟର ହତ୍ୟାକାଣ୍ଡ। ଖୋଲିବ ଫାଇଲ, ସ୍କାନରରେ ବିଜେଡି ନେତା, ଧରା ପଡ଼ିବେ କି ବଡ଼ ମାଛ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ସରକାର ସମୟରେ ରାଜ୍ୟରେ ହୋଇଥିବା ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାର ତଦନ୍ତ ହେବ। ସମସ୍ତ ହାଇପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାର ପୁନଃ ତଦନ୍ତ କରାଯିବ। ଯେଉଁ ହତ୍ୟାକାଣ୍ଡ ଘଟଣାରେ ଆଜି ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନି, ତାର ନିଷ୍କର୍ଷ ବାହାରିବା ଯାଏଁ ପଦକ୍ଷେପ ନିଆଯିବ।
ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ନବ ଦାସର ନୁହେଁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର ବି ତଦନ୍ତ ହେବାର ଆବଶ୍ୟକତା ରହିଛି। ତା ସହିତ ମମିତା ମେହେର ହତ୍ୟାକାଣ୍ଡ ଏବଂ ଯେଉଁ ଗୋବିନ୍ଦ ସାହୁ ମଲା, ତାର ବି ତଦନ୍ତ ହେବାର ଆବଶ୍ୟକତା ରହିଛି।
ବିଜେଡି ସରକାର ସମୟରେ କିଛି ଏଭଳି ଘଟଣା ଘଟିଥିଲା ଯାହା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ଏସବୁ ଘଟଣାରେ କିଛି ବଡ଼ ବିଜେଡି ନେତାଙ୍କ ସମ୍ପୃକ୍ତି ନେଇ ବିଜେପି ନେତା ଅଭିଯୋଗ ଆଣିଥିଲେ। ନବ ଦାସ ହତ୍ୟାକାଣ୍ଡରେ ବଡ଼ ବିଜେଡି ନେତାଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଥିଲା। ମମିତା ମେହେର ହତ୍ୟାକାଣ୍ଡରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଆଡ଼କୁ ଅଙ୍ଗୁଳି ଉଠିଥିଲା। ନୟାଗଡ଼ ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଥିଲା। ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ସମ୍ପୃକ୍ତି ଓ ସ୍ମିତାରାଣୀ ଆତ୍ମହତ୍ୟା ଘଟଣାରେ ପ୍ରଣବ ବଳବନ୍ତ ରାୟଙ୍କ ସମ୍ପୃକ୍ତି ଅଭିଯୋଗ କରିଥିଲେ ବିଜେପି ନେତା। ସେପଟେ ବିଜେଡି କହିଛି, କେଉଁ ଘଟଣାକୁ ସରକାର ତଦନ୍ତ ପରିସରକୁ ଆଣିବେ ତାହା ସରକାରଙ୍କ ଉପରେ ନିର୍ଭର କରୁଛି।
ସେଟା ନିଜସ୍ୱ ଇଚ୍ଛା, କେଉଁ ଜିନିଷକୁ ସେ ପୁନର୍ବାର ତଦନ୍ତ କରିବେ ବା ତଦନ୍ତ ପରିସରଭୁକ୍ତକୁ ଫେର ଆଉ ଥରେ ଆଣିବେ। ସରକାର ଯେତେବେଳେ କହୁଛନ୍ତି, ସରକାର କରିପାରିବେ, ତାଙ୍କୁ ତାର କୌଣସି ଆମର ତରଫରୁ କୌଣସି ଅବଜେକ୍ସନ୍ କରିବାର ନାହିଁ କି କୌଣସି କଥା ଲୁଚେଇବାର ନାହିଁ।
ଏବେ ବହୁଚର୍ଚ୍ଚିତ ହତ୍ୟାକାଣ୍ଡର ତଦନ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପି ସରକାର। ବଡ଼ କଥା ହେଉଛି, ଏହା କେବଳ ଘୋଷଣାରେ ରହିଯିବ ନା ସତ ସାମ୍ନାକୁ ଆସିବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାୟକଙ୍କ ପ୍ରଶିକ୍ଷଣ ଶିବିରକୁ ନେଇ ବଢ଼ିଲା ବିବାଦ। ଏହା ଦଳୀୟ କାର୍ଯ୍ୟକ୍ରମ କହି ବୟକଟ୍ କରିବାକୁ ଘୋଷଣା କରିଛି ବିଜେଡି। ଆଉ ଜବାବ ରଖି ସଂସଦୀୟ ମନ୍ତ୍ରୀ କହିଛନ୍ତି, ସବୁ ଦଳର ଅଭିଜ୍ଞମାନେ ଦେବେ ତାଲିମ। ତେବେ ଏହା କେମିତି ଦଳୀୟ କାର୍ଯ୍ୟକ୍ରମ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି।
ବିଧାୟକଙ୍କୁ ତାଲିମ ଦେବେ କେନ୍ଦ୍ରୀୟ ନେତା, ପରମ୍ପରା କ୍ଷୁଣ୍ଣ କହି ବୟକଟ୍ କରିବ ବିଜେଡି। ଆସନ୍ତା 17 ଓ 18 ତାରିଖ ଦୁଇ ଦିନ ରାଜ୍ୟର ବିଧାୟକଙ୍କୁ ତାଲିମ ଦେବାକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଓ କିରଣ ରିଜିଜୁ। ଏଥିସହ କାର୍ଯ୍ୟକ୍ରମରେ ସାମିଲ ହେବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ ଏବଂ ରାଜ୍ୟର ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ। ପାର୍ଲାମେଣ୍ଟ ଅଧିବେଶନ ବେଳେ ଏମାନେ ଯେଉଁ ସବୁ ଅଭିଜ୍ଞତା ପାଇଛନ୍ତି ତାହା ବିଧାୟକଙ୍କ ମଧ୍ୟରେ ବାଣ୍ଟିବେ। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ଆରମ୍ଭ ହୋଇଛି ରାଜନୀତି। ଦଳୀୟ କାର୍ଯ୍ୟକ୍ରମ କହି ପ୍ରଶିକ୍ଷଣ ଶିବିରକୁ ବୟକଟ୍ କରିବ ବୋଲି କହିଛି ବିଜେଡି। ଜବାବରେ ବିଜେପି କହିଛି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏହି ତାଲିମ ଶିବିର ଆୟୋଜିତ ହେବ।
ବିଧାନସଭା ଜରିଆରେ ଯେଉଁ ପ୍ରୋଗ୍ରାମଟା ହେଉଛି, ତା ଦେହରେ ଯଦି ଗୃହ ବାହାର ଲୋକ ଆସି ଆଡ୍ରେସ୍ କରିବେ, ମୁଖ୍ୟମନ୍ତ୍ରୀ ଥାଉଁ ଥାଉଁ, ବାଚସ୍ପତି ଥାଉଁ ଥାଉଁ, ଏଇଟା ନିଶ୍ଚିତ ଭାବରେ ପଦମର୍ଯ୍ୟାଦାର ହାନି ହେଉଛି।
ଅତିଥି ହିସାବରେ ଆମର Honourable Union Parliamentary Affairs Minister Kiren Rijiju, ଯିଏକି in charge of also minority affairs, ତାଙ୍କୁ ଆମେ ଅତିଥି ହିସାବରେ ଡାକିଛୁ। ଆମର ମ୍ୟାଡ଼ାମ୍ ସ୍ପିକରଙ୍କ ଇନଭିଟେସନରେ ଆସୁଛନ୍ତି ଭ୍ୟାଲେଡିକ୍ଟୋରୀ ସେସନରେ। ତାଙ୍କର ଯେଉଁ ସେୟାର କରିବେ ଆମର Honourable Deputy Chairman Rajya Sabha Harivansh Prasad ji.
ଓଡ଼ିଶାରୁ କେନ୍ଦ୍ରମନ୍ତ୍ରୀ ଥିବା ଦୁଇ ନେତା କାହିଁକି ପ୍ରଶିକ୍ଷଣ ଦେବେ ବୋଲି ବିଜେଡି ପ୍ରଶ୍ନ ଉଠାଇଥିବା ବେଳେ ବିଜେପି କହିଛି ଅତିଥି ଭାବେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଡକାଯାଇଛି। ରାଜ୍ୟର ପୂର୍ବତନ ମନ୍ତ୍ରୀ ରବୀନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ଘଡ଼େଇ ଏବଂ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ମଧ୍ୟ ବିଧାୟକଙ୍କୁ ପ୍ରଶିକ୍ଷଣ ଦେବେ। ଏହା ଦଳୀୟ କାର୍ଯ୍ୟକ୍ରମ କେମିତି ହେଲା ବୋଲି ପ୍ରଶ୍ନ କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
17 ତାରିଖ ଦିନ ଯେଉଁଟା କାର୍ଯ୍ୟକ୍ରମ ହେବ, ତାକୁ ଇନଗ୍ରେସନ୍ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆମ ଗୃହର ସଦସ୍ୟ ନୁହନ୍ତି, ଯଦିଓ ଆମର ଓଡ଼ିଆ ଭାଇ ଜଣେ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି। ତେଣୁ ଆପଣଙ୍କ ଜରିଆରେ ଏଇଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ବାଚସ୍ପତି ମହୋଦୟାଙ୍କୁ ଆମେ ଏହା ନିବେଦନ କରିବୁ ଆଉ ଜଣାଇବୁ ମଧ୍ୟ କି ପରମ୍ପରା ଭଙ୍ଗ ନ କରାଯାଉ।
ଟ୍ରେନିଂ ପ୍ରୋଗ୍ରାମ ଯେତେବେଳେ ବି ହେଇଛି, ନିଶ୍ଚିତ ଭାବରେ ଆମେ ଲୋକସଭାର କିଛି ଏକ୍ସପର୍ଟସ୍, ଯେଉଁମାନେ ପ୍ରାଇଡ୍ ଲୋକସଭା, ସେ ବି ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ ଆସିବେ। ତ ମୁଁ ଭାବୁଛି ଯେ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନୂଆ ଏବଂ ପୁରୁଣା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାଦାୟୀ ଟ୍ରେନିଂ ପ୍ରୋଗ୍ରାମ ହେବ।
ବିଧାନସଭାର ମୋଟ 147 ବିଧାୟକଙ୍କ ମଧ୍ୟରୁ 84 ହେଉଛନ୍ତି ନୂଆ ବିଧାୟକ। ଅନେକ ଅଭିଜ୍ଞ ବିଧାୟକ ବିଜେଡିର ଥିବାବେଳେ ଅଧିକ ନୂଆ ବିଧାୟକ ହେଉଛନ୍ତି ବିଜେପିର। ବିଧାନସଭାରେ ବିଜେପିର 54 ନୂଆ ବିଧାୟକ, ବିଜେଡିର 18 ନୂଆ ବିଧାୟକ, କଂଗ୍ରେସର 9 ଜଣ ନୂଆ ବିଧାୟକ ଏବଂ 3 ନୂଆ ସ୍ୱାଧୀନ ବିଧାୟକ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛାତ୍ର କଂଗ୍ରେସ ସଭାପତି ନିଯୁକ୍ତି ସରିବା ପରେ କେବେ ନିଯୁକ୍ତ ହେବେ ପିସିସି ସଭାପତି, ତାକୁ ନେଇ ବଢ଼ିଛି ଚର୍ଚ୍ଚା। ପୁରୁଣା ନେତାଙ୍କ ଫାଇଲ୍ ଖୋଜା ଚାଲିଥିବା ବେଳେ ମଙ୍ଗୁଆଳ ପାଇଁ ଦୁଇ ଗୋଷ୍ଠୀ ନିଜ ନିଜର ଦାବି ରଖିଛନ୍ତି।
ଜାତୀୟ ଦଳ ଖୋଜିପାରୁନି ରାଜ୍ୟ ମୁଖିଆ। ପ୍ରକ୍ରିୟା ଆରମ୍ଭ, ସଭାପତି ଘୋଷଣା କେବେ? ରାଜ୍ୟ ପିସିସି ଭଙ୍ଗ ହେବାର ମାସେ ବିତିଗଲା, କଂଗ୍ରେସ ବାଛିପାରୁନି ରାଜ୍ୟ ମୁଖିଆ। ନେତାଙ୍କ ନାଁ ଘୋଷଣା କରିବ କହି କହି ଏବେ ଆରମ୍ଭ କରିଛି ପ୍ରକ୍ରିୟା। ଛାମୁଆ ସଂଗଠନ ସବୁ ଗଠନ ନ ହେଉଣୁ ଛାତ୍ର କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା ହୋଇଛି। ଉଦିତ ପ୍ରଧାନ ଛାତ୍ର କଂଗ୍ରେସ ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ଉଦିତ ପ୍ରଧାନ ୟାସିର ନୱାଜଙ୍କ ସ୍ଥାନ ନେବେ। ଉଦିତ ପୂର୍ବରୁ ଭୁବନେଶ୍ୱର କଂଗ୍ରେସ ସଂଗଠନରେ ସକ୍ରିୟ ଥିଲେ।
ଷ୍ଟୁଡେଣ୍ଟମାନଙ୍କ ଇସ୍ୟୁଟା ହିଁ ଆମେ ଧରିକି କାମ କରିବୁ। ତାଙ୍କର ମେନଲି ଯେଉଁ ଇସ୍ୟୁ ଗୁଡ଼ା ରହୁଛି, ଯେମିତି ଅନଏମ୍ପ୍ଲୟମେଣ୍ଟ ରହୁଛି, ତାଙ୍କର ଏଜୁକେସନ୍ ଫାସିଲିଟି ରହୁଛି, ସୋସିଆଲ ଜଷ୍ଟିସ୍ ରହୁଛି, ରିଜର୍ଭେସନ୍ ବି ରହୁଛି, ସମସ୍ତ ନେଇ କାମ କରିବୁ। ଆଉ ଛାତ୍ର ଇଲେକ୍ସନ୍ ହଉ କରିକି ଆମେ ଅନୁରୋଧ କରିବୁ।
ପୁରୁଣା ନେତାଙ୍କ ଫାଇଲ ଘାଣ୍ଟୁଛି ଏଆଇସିସି। ସଭାପତି ପାଇଁ ଦୁଇ ଗୋଷ୍ଠୀର ଲବି ଜୋରଦାର। ଖବର ଅନୁସାରେ 15 ତାରିଖ ପରେ ଏଆଇସିସିର ଏକ ଟିମ୍ ଭୁବନେଶ୍ୱର ଆସି ନୂଆ ସଭାପତି ପାଇଁ ନେତାଙ୍କର ମତାମତ ନେବ। ଆଉ ଏହାପରେ ଘୋଷଣା ହେବ ପିସିସି ସଭାପତିଙ୍କ ନାଁ। ତା ପୂର୍ବରୁ ଦଳର ବଡ଼ ବଡ଼ ନେତାଙ୍କର ଫାଇଲ ମଗାଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏହି ନେତା ବିଗତ ଦିନରେ ଦଳ ପାଇଁ କି କାମ କରିଛନ୍ତି, କାହା ସହିତ ଭିତରେ ଲିଙ୍କ ଥିଲା, ସେ ନେଇ ଖୋଲତାଡ଼ କରୁଛନ୍ତି। ଦିଲ୍ଲୀରୁ ମିଳିଥିବା ସୂଚନା ଅନୁସାରେ କଂଗ୍ରେସର ଦୁଇ ଗୋଷ୍ଠୀ ଦିଲ୍ଲୀରେ ଲବିକୁ ଜୋରଦାର କରିଛନ୍ତି। ଏପରିକି ଉଭୟ ଗୋଷ୍ଠୀ ନିଜ ନିଜ ସପକ୍ଷରେ ଲବି କରି ଦାୟିତ୍ୱ ଦେଲେ ଫଣ୍ଡିଂ କରିବେ ବୋଲି ଏଆଇସିସିକୁ ପ୍ରତିଶ୍ରୁତି ଦେଇଛନ୍ତି।
ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ପୁରାପୁରି ଭାବରେ ଓଡ଼ିଶା ରାଜ୍ୟକୁ ଦେଖୁଛି, କିଭଳି ଭାବରେ ଓଡ଼ିଶା ରାଜ୍ୟର ସଂଗଠିତ ଭାବରେ ସମସ୍ତେ କାମ କରିବେ। ତେଣୁ ମୋର ବିଶ୍ୱାସ, ବହୁତ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଷ୍ପତ୍ତି ନେଇକି ହାଇକମାଣ୍ଡ ତାକୁ ଘୋଷଣା କରିବେ।
ସମସ୍ତେ ଅପେକ୍ଷା କରିଛୁ କି କ'ଣ ନିଷ୍ପତ୍ତି ନେବ ଦିଲ୍ଲୀ ବାଲା, ତ ଆମକୁ ସମସ୍ତଙ୍କୁ ଜଣାପଡ଼ିବ। ଆମର ପ୍ରଭାରୀ ଅଜୟ କୁମାର ଜି ବି ସବୁ ଇନିସିଏଟିଭ୍ ନେଉଛନ୍ତି କି ଜଲ୍ଦି ଷ୍ଟିୟରିଂ କମିଟି ଫର୍ମେସନ୍ ହେବ, ତାପରେ ପିସିସି ଆନାଉନ୍ସ ହେବ।
କୁହାଯାଉଛି ପିସି ସଭାପତି କିଏ ହେବେ ସେ ନାଁ ଉପରେ ମୋହର ବାଜିବା ପୂର୍ବରୁ ରାଜ୍ୟରୁ ଅନେକ ତଥ୍ୟ ହାସଲ କରିଛି ଏଆଇସିସି। ଆଉ ଅନୁସନ୍ଧାନରୁ ଯାହା ସବୁ ଫିଡବ୍ୟାକ୍ ମିଳିଛି ତା ଦଳୀୟ ନେତୃତ୍ୱକୁ ଦ୍ୱନ୍ଦ୍ୱରେ ପକାଇଛି। ତେଣୁ ଏବେ ସବୁ ନିର୍ଭର କରୁଛି ଏଆଇସିସି ଟିମ୍ର ଓଡ଼ିଶା ଗସ୍ତର ରିପୋର୍ଟ ଉପରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତି, କନକ ନ୍ୟୁଜ୍।